ଆସନ୍ତି ମ୍ୟାଡ଼ାମ।
ନିଅ।
ଓହୋ, ବାବାରେ। ଆସ, ଏଇଟା ତ ସରିଲା ଏଇଠି ଆଉ। ମ୍ୟାଡ଼ାମଙ୍କର ପସନ୍ଦ ହେଲାନି, ଅଲଗା ଆଡ଼େ ଦେଖେଇବୁ।
ନାଇଁ, ପୁରା ଚାରିଆଡ଼େ ଦେଖ।
ବାବାରେ, ସବୁ ଡ୍ରେସ୍, ଶାଢ଼ୀ, ଡ୍ରେସ୍।
ବୁଲି ଆସିଲୁଣି ଖୋଜି ଖୋଜିକା।
ବାଟ ଆଇଲନି, ତହସିଲ ଅଫିସ ଆଡ଼େ ପଳେଇଥିଲୁ। ଏକର ଆଡ଼େ ଗୋବିନ୍ଦପୁର କରୁଛି, ଗୋଟେ ଥର ଆଇଛି, ମନେ ନାହିଁ। ତହସିଲ ଅଫିସ ଆଡ଼େ ପଳେଇଥିଲୁ ଏକାଥରେ। ହଁ।
ଠିଆ ହେଇଯିବ ନା।
ପୁରା ନାଇଁ, ଏଟା କିଛି ହବନି, ପାଟ ଗୁରା କିଛି ହବନି, ରେଶମ ବର୍ଡର କିଛି ହବନି, ଗୋଲ୍ଡେନ ବର୍ଡର ନା କଟନ କିଛି ହବନି।
ତୋ ବାବାଙ୍କ ପାଖକୁ ଯାଉନୁ।
ଆସ।
ତୋ ଚଷମା ପଡ଼ିଗଲା। ଚାଲ ବାବା, ଯାଉ, କେତେ ତୋ ପ୍ୟାଣ୍ଟ ସାର୍ଟ ଦେଖିବୁ। ଯା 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 ଯା।
ଆସ।
ଯା ଯା, ସବୁ ନିଅ ପାଖ। ହଁ, ଲୁଗା ଦେଖିବା।
ତମେ ଦେଖ, ଏଇରାକ ଦେଖ, ଆଗ କୋଉଥିରେ ନବ ତମେ।
ମୁଁ ଶୋଇଲାଣି ଲୋ।
ହଁ, ସେ ଛୁଆ ଲୋକ, ସିଏ କଣ ଜାଣେ?
ପାଟି କରନି, ପାଟି କରନି, ପାଟି ନାହିଁ। କର ଜୟ।
ଗଲା।
ଚାଲ। ଦୁଇଟା ଧରୁ।
ମୁଁ ଆସିବି ନେଇକି।
ବ୍ଲାଉଜ ଦେଖିବା। ଚିକି ନା। ନାନା, ନାନା ଦେଖ, ନାନା। ଏଇଠି ବ୍ଲାଉଜ ନା କଣ? ଷ୍ଟାଇଲିଶ।
ଭାଇ, କେତେ ଆସୁଛି?
ଏଇଟା କେତେ ଟଙ୍କା ପଡ଼ିବ?
ଦୁଇଟା ଗୋଟେ ଦେଇଦେବି, ବାଇଗଣ ଗୋଟେ।
ମୋର 36।
ପ୍ଲେନ୍ ନା?
ନାଇଁ, ଭଲ ମାନେ।
ଏ ଡିଜାଇନର ଦେଖ।
ଏଇ ଡିଜାଇନର।
ହଁ, ଏଇଟା କେତେ ଲେଖା ଆସିବ ସବୁ?
200 ଅଛି, 100 ଥିବ।
ମୋ କୋଳରେ ହିଁ ବସିଥା। କାଟୁଛି ତତେ କେମିତି?
34, 36 ନା?
ଏଇଟା କେତେ ଟଙ୍କା ଆସିବ ଏଇଟା?
ଏଇଟା 208।
208। କିଛି କଟିବନି? ଏର ଆଉ କିଛି ଷ୍ଟାଇଲ୍ ନାହିଁ?
ଏଇ 34।
ଏଇଟା ଓଲୋ।
ଏଇଟା।
ପ୍ୟାକ୍ ହବ।
ଦିଅ, ମୁଁ ଭିଡ଼ିଓ ବନେଇବି। ତମେ ବନଉନଥିବ, ମୁଁ ଜାଣିଛି ତମ କଥା। ଆଉ ମନେ ନାହିଁ। ଯିବା ଯେ, ତମେ ଆଉ କ'ଣ ତମ ପାଇଁ ଆଣିଲନି?
ନାଇଁ, ମୁଁ ଆସିଲେ ନେବି ଇଏ 10।
ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲି, ଚେଞ୍ଜ ଚାଞ୍ଜ କରିକି ଟିକେ ବସିଛି। ତ କୁଆଡ଼େ ଯାଇଥିଲି ଆପଣମାନଙ୍କୁ କହି ରଖୁଛି। ଭାଇନା ତ ମୋତେ ଫାଷ୍ଟ କହିଲେନି। ଭାଇନା ଖାଲି କହିଲେ, ତୁମେ ରେଡ଼ି ହୁଅ ଆଉ ଯିବା, ବୁଲିବା ପାଇଁ ଯିବା। ତାପରେ ମୁଁ କହିଲି, ରେଡ଼ି ହେବା ଗଲା। ମୁଁ କହିଲି, କେଉଁଠିକି ଯିବା? ନା, ଏଇ ପାଖାପାଖିକି ଯିବା ଟିକେ। ଆଉ ତାର ମୁଁ କହିଲି, କେଉଁଠିକି ଯିବା? ସେ କହିଲେ, ତମେ ବାହାର ଯିବା। ତ ଅଚାନକ ମୁଁ ବାହାରିଲି, ରେଡ଼ି ହେଲି। ତ ରେଡ଼ି ବୋଲି କ'ଣ, ଯାହା ଏଇ ମୁଁ ତ ଏତେ ମାନେ ଏତେ ବି ମୁଁ ଯୁଆଡ଼େ ଯାଏ ବି ମୁଁ ଭଲ ଏତେ ବି ମୁଁ ଯୁଆଡ଼େ ଯାଏ ବି ମୁଁ ଏତେ ସହ କେବେ ବି ସଜବାଜ ହେଇକି ଯାଏନି କି ଏତେ ଭଲସେ ପିନ୍ଧିକି ଯାଏନି। ଭଲ ଭଲ ଅଛି ପିନ୍ଧିବା ପାଇଁକା, କିନ୍ତୁ ପିନ୍ଧେନି। ଯେହେତୁ ମୋ ପୁଅଟାକୁ ମୁଁ ଧରୁଛି, କାଖ ମାନେ ତାକୁ ଧରାଧରି କରୁଛି, ସେଥିପାଇଁ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲା ବାଲା ଜିନିଷ ମୁଁ ପିନ୍ଧିକି ଯାଏ ନର୍ମାଲି। ତ ମୋର ସେମିତି ବି ନଥାଏ ଯେ ମୁଁ ବୁଲିବାକୁ ଯାଉଛି, ହେଭି ବାଲା ଶାଢ଼ୀ ପିନ୍ଧିବି କି ଟିକେ ମୋ ମାନେ ଭଲସେ ସଜବାଜ ହେବି, ଲଗାଲଗି କରିନା ଯିବି, ସେମିତି ମୋର କିଛି ନଥାଏ। ମୁଁ ଯେମିତି ସେମିତି ପଳାଏ। ତ ଭାଇନା ବି ମୋତେ କହିଲେନି। ତ ଯାଇଥିଲୁ ଫାଇନାଲି, ମୁଁ କହି ରଖୁଛି କି ଆମେ ଯାଇଥିଲୁ ଗୋଦାମକୁ, ମାନେ ଭେରାଇଟି ଗୋଦାମ, ମାନେ ପିନ୍ଧିବା ଉପରେ ଡ୍ରେସ୍ ହଉ, ଶାଢ଼ୀ ହଉ, ଲୁଗା ହଉ, କି ପୁଅ ପିଲାଙ୍କର ହଉ, ଛୋଟ ପିଲାଙ୍କର ହଉ, କି ଝିଅ ପିଲାଙ୍କର ହଉ, କି ସ୍ତ୍ରୀ ଲୋକଙ୍କର ହଉ, ସମସ୍ତଙ୍କର ଭେରାଇଟି, ମାନେ ଗୋଟେ ବିରାଟ ଗୋଦାମକୁ ଆମେ ଯାଇଥିଲୁ। 4-5 ମହଲା। ତ ଗୋଟେ ଗୋଦାମ ଯେଉଁଠି ସବୁ କିଛି ମିଳିବ। ତ ମୁଁ ତ ଜାଣିନି, ଭାଇନା ଅଚାନକ ମୋତେ ନେଇଗଲେ। ମୁଁ ଜାଣିଥିଲେ ହୁଏତ ମୁଁ ସେ ବୋଧେ ମୋତେ କହିଥାନ୍ତେ, ବୋଧେ ମୁଁ ଯାଇନଥାନ୍ତି। ସେଥିପାଇଁକା ମୋତେ ନ ଜଣେଇକି ନେଇଥିଲେ। ତ ବହୁତ ଖୁସି ଲାଗିଲା ଯାଇକି। କିଛି ବି ଆଣିଛି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। କିଛି କିଛି ଭିଡ଼ିଓ ବି ବନେଇଛି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଦେଖିନେବେ ଆଉ ନିଶ୍ଚିନ୍ତ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ କହି ଜଣେଇବେ। ମୁଁ ନିଶ୍ଚିନ୍ତ ତା'ର ଆଡ୍ରେସ୍ ଦେଇଦେବି। ମୁଁ ତା'ର ଆଡ୍ରେସ୍ ଦେଇଦେବି, ମୁଁ କେଉଁଠିକି ଯାଇଥିଲି, ଆଉ ପ୍ରପର୍ ପୁରା ଆଡ୍ରେସ୍ ଦେଇଦେବି, ଯଦି ଆପଣମାନେ ଚାହୁଁଛନ୍ତି ଏଇ ଆଖପାଖରେ ଯିବା ପାଇଁକା। ଆଉ ପ୍ରାୟତଃ ଏ ଆଖପାଖ ଲୋକ ବି ଜାଣିଥିବେ, ଏତେ ବି ଆଉ କହିବାର ନଥିବ। ସେଠୁ ଯଦି ବି କିଛି ଆପଣମାନେ ସୁଧ ଘରିଆ କାମ ହେଉ କିମ୍ବା ବାହାଘର କାମ ହେଉ କିମ୍ବା ବ୍ରତ ଘର ହେଉ କିମ୍ବା ମାନେ ଯେକୌଣସି ଗୋଟେ ହେଉ, ଯାହାକୁ ଯଦି ଚାହୁଁଛନ୍ତି ସବୁ ରିଲେଟିଭ୍ ମାନଙ୍କୁ ଦେବା ପାଇଁକା କିଛି, ତ ସେଠିକି ବି ଆରାମସେ ଯାଇକି କମ୍ ରେଟ୍ରେ ହୋଲସେଲରେ ପାଇଯିବେ, ମାନେ କମ୍ ଶସ୍ତାରେ ପୁରା ପାଇଯିବେ। ଭଲ ଭଲ ଜିନିଷ କିନ୍ତୁ ଶସ୍ତାରେ ପୁରା ପାଇଯିବେ। ତ ସେଠିକି ଗଲେ ତ ମୋତେ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି, ଅଚାନକ ବି ଯାଇଛି, ମୁଁ ଜାଣିନି, ଭାଇନା ବି ମୋତେ ଜଣେଇ ନଥିଲେ। ଯାଇକି ମୋତେ ବହୁତ ଖୁସି ଲାଗିଲା, କିନ୍ତୁ ଏଇଟା ଟିକେ ଦୁଃଖ ଲାଗିଲା। ମୁଁ କହିଲି, ଭାଇନା ଯଦି ମୋତେ ଆଉ ଟିକେ ଜଣେଇଥାନ୍ତେ ନାଇଁ ସେଠିକି ଆମେ ଯାଉଛେ ବୋଲି, ତ ମୁଁ ଆଉ ଟିକେ ମାନେ ଭଲରେ ଯାଇଥାନ୍ତି। ମୁଁ ଯେମିତି ଥିଲି ସେମିତିରେ ପଳେଇଥିଲି, ସେଥିପାଇଁକା ମନ ଟିକେ ଦୁଃଖ ହେଲା। କିନ୍ତୁ ଦୁଃଖ ବି ଏତେ ଜଣା ପଡ଼ିଲାନି, ଖୁସି ଲାଗିଲା ଯାହା ହଉ। ତ ଭାଇନା ମୋତେ କିଛି ଜିନିଷ ଦେଇଛନ୍ତି ତାଙ୍କ ତରଫରୁ, ତ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ସେଇଟା ଆଉ କେବେ ଗୋଟେ ବ୍ଲଗ୍ରେ ସେୟାର କରିବି, ହେବ ଯଦି କାଲି ଦେଇଦେବି। କିନ୍ତୁ ଆଜି ତ ଭିଡ଼ିଓ ଲମ୍ବା ହେଇଯିବ ସାଙ୍ଗମାନେ। ହଉ, ସେଇଟା କହିବାର ଥିଲା, ମୁଁ କହିଦେଲି। ନହେଲେ ଯଦି ସେଇ ଭିଡ଼ିଓଟା ଦେଇଦେବି ନା, ଆପଣମାନେ ବୁଝିପାରିବେନି। ସେଥିପାଇଁ ଭାବିଲି ନାଇଁ, ଆଗ କହିଦେବି, ତାପରେ ସେ ଭିଡ଼ିଓଟାକୁ ଦେଇଦେବି। ତ ହଉ ସାଙ୍ଗମାନେ, ବେଶୀ ଭିଡ଼ିଓକୁ ଲମ୍ବା କରିବାନି, ତ ରଖୁଛି। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ମୋ ହୃଦୟରୁ। ତ ଆପଣମାନେ ସବୁବେଳେ ସେମିତି ଖୁସିରେ ଥାଆନ୍ତୁ, ସବୁଦିନ ହସୁଥାନ୍ତୁ, ମୋ ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ମୋତେ ଦେଉଥାନ୍ତୁ। ତ ଆମ ଭିଡ଼ିଓ ନିହାତି ଭଲ ଲାଗିଲେ ବହୁତ ସାରା ଲାଇକ୍ କରିଦେବେ, ଆଉ ଆପଣମାନଙ୍କ ରିଲେଟିଭ୍ ପାଖକୁ ହଉ କି ସାଙ୍ଗମାନଙ୍କ ପାଖକୁ ସେୟାର ଗୋଟେ ଗୋଟେ କରିଦିଅନ୍ତୁ।
ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ହଉ, ବେଶୀ ଲମ୍ବା କରିବାନି। ତ ରହୁଛି, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ମୋ ହୃଦୟରୁ। ତ ଲଭ୍ you all.